ଦିଆ, ତୁ କୋଉଠୁ ପାଇଲୁ?
ଏଇଠୁ, ଏ ଛୁଆ ପାଖରୁ।
ଦେ, ଏ ଛୁଆ ପାଖରେ ଥିବା ଅସ୍ଥି କଳସ କଥା କହିଦେଲା, ସମସ୍ତେ ଭାବିବେ ମୁଁ ଲୁଚେଇଛି ବୋଲି। ଏଇ, ମୋ ଛୁଆ ପାଖରୁ ଆଗ ଘୁଞ୍ଚ, ଘୁଞ୍ଚ କହୁଛି, ନହେଲେ ମୁଁ ବି ଛୁଆ ହରା ମା ପାଲଟି ଯିବି। ଘୁଞ୍ଚ କହୁଛି ମୋ ଛୁଆ ପାଖରୁ।
ଏ କଳସକୁ ତଳେ ପକେଇଦେବାର ମାନେ କ'ଣ ଦିଆ ଭାଉଜ? ମୋ ସିଦ୍ ଭାଇଙ୍କୁ ତମେ ଏତେ ଘୃଣା କର?
ସିଦ୍ ଭାଇ ତ ଏବେ ଏ ଦୁନିଆରେ ଆଉ ନାହାନ୍ତି, ବାସ୍ ତାଙ୍କ ଅସ୍ଥି ଖାଲି ରହିଯାଇଛି।
ରାବଣକୁ ବି ସ୍ୱର୍ଗ ଯିବାକୁ ଦିଆଯାଇଥିଲା ଦିଆ। ତା ଛଡ଼ା ମୁଁ କିଛି ବୁଝିପାରୁନି, ସିଦ୍ ଏମିତି କ'ଣ କରିଦେଇଛି ଯେ ତମେ ଶେଷରେ ତା ଅସ୍ଥି ପକେଇବା ପାଇଁ ଚେଷ୍ଟା କଲ?
ଚେଷ୍ଟା ନୁହେଁ ଭାଇ, ଇଏ ତ ଜବରଦସ୍ତି ସେଇଆ ହିଁ କରିବାକୁ ଚାହୁଁଛନ୍ତି।
ସହିପାରିଲେନି ନା, କାଳେ ସିଦ୍ ଭାଇଙ୍କୁ ମୋକ୍ଷ ମିଳିଯିବ।
ୟାଙ୍କୁ ଏମିତିରେ ବି ହତ୍ୟା କରିବା ଅପରାଧରେ ନର୍କ ହିଁ ମିଳିବ।
ରିୟା, କଣ ପାଇଁ ଆସିଛୁ ଏଠିକି? ହଁ, କଣ ପାଇଁ ଏଠିକି ଆସିଛୁ? ରିୟା, କଣ ଆସିଛୁ? କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ? ଚାଲି ଯା ଏଠୁ, ଭଲରେ ଭଲରେ କହୁଛି, ଚାଲି ଯା ଏଠୁ। ଆମ ସମସ୍ତଙ୍କୁ ତ ବହୁତ ଦୁଃଖ ଦେଇ ସାରିଲୁଣି, ତୁ ହଉଛୁ ଗୋଟେ ପାଗେଳି ସ୍ତ୍ରୀ ଲୋକ, ଆଉ ଏବେ ମତେ ପାଗଳ କରିଦବା ପାଇଁ ବସିଛୁ। ଚାଲି ଯା, ନହେଲେ ତତେ ମାରିଦେବି କହୁଛି, ଭଲରେ ଭଲରେ ଚାଲି ଯା। ଦିଆ।
ଯେପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି ଆଉ ଅପରାଧ ସାବ୍ୟସ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ଅନୁସାରେ ସେ ନିର୍ଦ୍ଦୋଷ।
ଅଙ୍କଲ, ଆପଣ?
ସଞ୍ଜୟ, ଇଏ କିଏ?
ଇଏ ମୋ ଦୂର ସମ୍ପର୍କୀୟ ଅଙ୍କଲ।
ବାହାର ଏଠୁ, ବାହାର, ବାହାର ଏଠୁ।
ଆୟାନ, ପ୍ଲିଜ ପ୍ଲିଜ, ଥରୁଟେ ମୋ ଆଡ଼କୁ ଚାହଁ ଆୟାନ, ପ୍ଲିଜ।
ରିୟା, ରିୟା, ଥରୁଟେ ମତେ ଦେଖ, ମୁଁ ତୋ ଦିଦି। ରିୟା, ପ୍ରିୟା, ପ୍ରିୟା, ତୁ ତ ଚାହ ମୋ ଆଡ଼କୁ, ଟିକେ ଟିକେ ଚାହ ମତେ ପ୍ରିୟା। ଶୁଣ, ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ, ପ୍ଲିଜ ଛାଡ଼, ମୋ କଥା ଶୁଣ, ମୋ କଥା ଶୁଣ। ଇଏ ତ ମତେ
ଦିଆ।
ପ୍ଲିଜ ଅନାଅ ମତେ, ଶୁଣ ମୋ କଥା ଶୁଣ।
ଆୟନ, ଦିଆ ବି ପରିବାରର ଅଂଶ। ତମେ Ayan, please, Ayan, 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 please, Ayan.
ହେ ଭଗବାନ, ଏ ଲୋକ ଯେମିତି ଏଠି କିଛି ଅନର୍ଥ କରିନଦିଏ। ତାକୁ ଶାନ୍ତ କରିଦିଅ ପ୍ରଭୁ, ଏ ଅନ୍ତିମ ବିଦାୟ ଶାନ୍ତିରେ ହେଇଯାଉ।
ପଶୁ ଗୁଡ଼ାକ।
ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି?
ତମ ଭଳି ପଶୁମାନଙ୍କୁ ଉଠେଇବାକୁ ଚେଷ୍ଟା କରୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମିଷ୍ଟର ସାହୁ। ବଳବନ୍ତ ରାୟ ପରିବାର ପ୍ରତି କୌଣସି ଶବ୍ଦ ଏମିତି କହିବାର ଆପଣଙ୍କର ଅଧିକାର ନାହିଁ।
ଅଧିକାର ନାହିଁ? ଦେଖ, ଇଏ ତମ ପରିବାରର ବଡ଼ ବୋହୂ, ତାଙ୍କ ହାତରେ କେମିତି ହାତକଡ଼ା ପଡ଼ିଛି। ଏଇଟା କ'ଣ ତମ ବଳବନ୍ତ ରାୟ ପରିବାରର ମାନବିକତା?
ଇଏ ତ ମୋ ଭାଇ ସେଥିରେ ମାନବିକତା ଦେଖେଇ ନାହାନ୍ତି।
ଯିଏ ମୋ ନାତୁଣୀ ପ୍ରତି ମାନବିକତା ଦେଖେଇ ନାହାନ୍ତି।
ଆଉ ଯିଏ ମୋ ସିନ୍ଦୁର ଉଜାଡ଼ି ଦେଇଛି।
ଯିଏ ବଳବନ୍ତ ରାୟ ପରିବାରର ଗୋଟେ ପୁଅକୁ ଖାଇକୁ ପେଲି ଦେଇଛନ୍ତି, ଆମେ ତାଙ୍କୁ ମାନବିକତା ଦେଖେଇବୁ? ହଁ।
ତାଙ୍କ ପ୍ରତି ଆମକୁ ଯଦି ମାନବିକତା ଦେଖେଇବାକୁ କହୁଥାନ୍ତି, ତାହେଲେ ଆମେ ବାଧ୍ୟ ନୁହେଁ।
ତାଠୁ ଆମେ ପଶୁ ହବାଟା ଭଲ।
ମିଷ୍ଟର ସାହୁ, ଦିଆଙ୍କ ସହିତ ଆମେ କେମିତି ବ୍ୟବହାର କରିବୁ ସେଥିରେ ଆପଣଙ୍କର କ'ଣ ଅଛି? ତା ଛଡ଼ା ମୋତେ ବାସ୍ ଆପଣ ଗୋଟିଏ କଥା କୁହନ୍ତୁ କି ଦିଆଙ୍କ ଭିତରେ ଆପଣଙ୍କୁ କ'ଣ ଏମିତି ଭଲ ଗୁଣ ଦେଖାଯାଉଛି? ହଁ,
କାରଣ ପରିବାର ହେଉଛି ପରିବାର, ଯିଏ ଯେତେ ଦୂରରେ ଥାଉ କି ଅଲଗା ହେଇକି ଥାଉ।
ଆଚ୍ଛା, ଛାଡ଼ିବିନି ମୁଁ ଆଜି। ମା, ଛାଡ଼ ମତେ, ଛାଡ଼ ପ୍ରିୟା ମତେ, ମା ଛାଡ଼ କହିଲେ, ଛାଡ଼। ଏଇ, ତମେ ଯିଏ ବି ହେଇଥାଉ ନା କାହିଁକି, ଆମକୁ ଏତେ ଜ୍ଞାନ ଦବା ବିଲକୁଲ ବି ଦରକାର ନାହିଁ। ଯେତେବେଳେ ତମେ ତମ ନିଜର କାହାକୁ ହରେଇବ ନା, ସେତେବେଳେ ତମେ ଠିକ ବୁଝିପାରିବ।
ତାହେଲେ ଦିଆଙ୍କର କ'ଣ ନିଜ କଥା କହିବାର ଅଧିକାର ନାହିଁ?
ନାହିଁ।
ନା? ହଁ, ଶୁଣିପାରିଲ ନା? ଯାଅ ଯାଅ ଏଠୁ ଏବେ।
ରିୟାଦି, ଇଏ ମୋ ଅଙ୍କଲ, ତୁମେ ପ୍ଲିଜ୍ ଭଲସେ କଥା ହୁଅ।
ରିୟା ଏକଦମ ଠିକ କଥା କହୁଛନ୍ତି ସଞ୍ଜୟ, ଏକଦମ ଠିକ କଥା। ଆଣ୍ଡ ବାଇ the we, ଏଇଟା ହେଉଛି ଆମ ଫ୍ୟାମିଲି ମ୍ୟାଟର। ହଁ, ଆଉ ଦିଆଙ୍କଠୁ ଆମକୁ କିଛି ଶୁଣିବାର ନାହିଁ କି କିଛି ବୁଝିବାର ବି ନାହିଁ। ମୁଁ ମୋ ନିଜ ଆଖିରେ ଯାହା ଦେଖିଛି ଆଉ ମଲା ବେଳେ ମୋ ଭାଇ ଯାହା କହିଛି, ତାକୁ ହିଁ ମୁଁ ସତ ବୋଲି ମାନିବି।
ହେଲେ ଆଜି ଯାଏ ମିଡିଆ ଯାହା କହି ଆସିଛି ତାକୁ ଯଦି ଆମେ ମାନିବା, ତାହେଲେ ସିଦ୍ ବଳବନ୍ତରାୟଙ୍କ କଥାକୁ କ'ଣ ଆମେ ଭରସା କରିପାରିବା? ସେ ସବୁବେଳେ ନିଶାରେ ରହୁଥିଲେ, ତାଙ୍କୁ ଦେବାଳିଆ ଘୋଷଣା କରାଯାଇଥିଲା। ଯଦି ତାଙ୍କ କଥା ଶୁଣାଯାଇପାରିବ, ତାହେଲେ ଦିଆ କଥା କାହିଁକି ଶୁଣାଯାଇପାରିବନି?
ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ କୁହ ନା, ବୁଝିପାରୁଛ? ଆଉ ରହିଲା ଶୁଣିବା କଥା, ମରିବାକୁ ଯାଉଥିବା ଲୋକ ନା କେବେ ମିଛ କୁହେନି। ଆଉ ଯଦି ତମକୁ ଲାଗୁଛି ମୋ ସ୍ୱାମୀ ମରିଲା ବେଳେ ବି ମିଛ କହୁଥିବେ ନା, ତାହେଲେ ତ ତମ ମଣିଷ ପଣିଆକୁ ଧିକ୍ ଧିକ୍, ତମ ମଣିଷ ପଣିଆକୁ ଧିକ୍।
ରିୟାଦି, ତୁମେ ମୋ ଅଙ୍କଲଙ୍କଠୁ ଦୂରେଇକି ରହିବା କଥା।
ତୁ ମଝିରେ ପଶନା। କିଏ ତୁ ଆମର? ହଁ, କିଏ ତୁ ଆମର?
ଦି, ତୁ ଶାନ୍ତ ହେଇଯା। ଦି, ରହ, ଦି, ରହ, ରହ ତୁ ଦି।
ଆମ ମଣିଷ ପଣିଆ ଏବେ ବି ବଞ୍ଚିଛି, ଆଉ ତା ଉଦାହରଣ ହଉଛି ଏଇ ଦିଆ ଦିଦି ଏବେ ବି ହାତ କଡ଼ି ପିନ୍ଧି ଏମିତି ଛିଡ଼ା ହେଇଛି। ଆଉ ଆମେ ଯଦି ପଶୁ ହେଇଥାନ୍ତୁ ନା, ତାହେଲେ ଆଜି ସିଦ୍ଙ୍କ ସାଙ୍ଗରେ ୟାର ବି ଅସ୍ଥି ବିସର୍ଜନ ହେଇଥାନ୍ତା।
ରିୟା, ତୁ ଖାଲି ଥରୁଟେ ମୋ ପକ୍ଷର କଥା ଶୁଣ। ତାପରେ ତୁ ଯଦି ଚାହିଁବୁ ମୁଁ ମୋ ଉପରେ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି।
ଆରେ, ତୋ ପାଖରେ ଯଦି ଟିକେ ବି ଲାଜ ଥାନ୍ତା ନା, ଏତେବେଳକୁ ତୁ ପେଟ୍ରୋଲ ପକେଇ ନିଜକୁ ଜାଳି ସାରନ୍ତୁଣି।
ଆମ ଆୟନ ଭାଇ ଯାହା ବି କହିଦେଇଛନ୍ତି ସେଇଟା ଆମ ପାଇଁ ପଥରର ଗାର।
ଆୟନ ଭାଇ ନିଜ ଆଖିରେ ସବୁ ଦେଖିଛନ୍ତି। ଆଉ କାହାଠୁ ଶୁଣିଥିଲେ ହୁଏତ ଆମେ ଏ କଥାକୁ ବିଶ୍ୱାସ କରିନଥାନ୍ତୁ।
ଇନ୍ସପେକ୍ଟର, ପ୍ଲିଜ୍ ପ୍ଲିଜ୍, ଏବେ ଆପଣ ଦିଆଙ୍କୁ ଏଠୁ ନେଇଯାଆନ୍ତୁ ପ୍ଲିଜ୍।
ଧିକ୍ ଧିକ୍ ତମ ଭଉଣୀ ହବା, ଯାହା ମନରେ ନିଜ ଭଉଣୀ ପ୍ରତି ଏତେ ଘୃଣ୍ୟ ବିଚାର ଅଛି, ସେ ଧିକ୍ ସେ ମାକୁ ଯିଏ ଏସବୁ ହବାକୁ ଦଉଛି।
ମୁଁ ଆରେ ସେ ମା ବି ଆଉ କଣ କରିବ? ହଁ, ଯଦି ଗୋଟେ ମାର ଗୋଟେ ଝିଅ ଆଉ ଗୋଟେ ଝିଅକୁ ବିଧବା କରିନିଏ ଆଉ ତା କୋଳରେ ଛୁଆକୁ ଛଡ଼େଇ ନିଏ, ସେ ପରିସ୍ଥିତିରେ ସେ ମା ବି ଆଉ କଣ କରିପାରିବ?
ଆରେ ୟାର, ଏ ଛୁଆ ବି ଭୁଲ ଟାଇମ୍ରେ କାନ୍ଦୁଛି, ମୋର ସବୁ କାମକୁ ଖରାପ କରିଦେବ। କିଛି ତ ବାହାନା କରିବାକୁ ପଡ଼ିବ। ଦେଖ ସମସ୍ତେ, ଏ ଛୁଆ ବି ତା ଭଉଣୀକୁ ଦେଖିପାରିଲାନି କି ତା ଦାଦାଙ୍କୁ ବି ଦେଖିପାରିଲାନି। ଅଧୁରା ପରିବାରରେ ବିଚାରା ମୋ ଛୁଆଟା।
ଦେଖିଲ ନା ତମେ? ହଁ, ଏବେ ତମେ ଏଠୁ ଚାଲିଯାଅ, ତମର ଏଠି କିଛି ବି ଦରକାର ନାହିଁ, ବୁଝିପାରିଲ? ଚାଲିଯାଅ ଏଠୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।